କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଲତିକା ପ୍ରଧାନଙ୍କ ବିସ୍ଫୋରକ ବୟାନ। କହିଲେ, ବିଭୀଷଣ ସାଜି ଦଳୀୟ ପ୍ରାର୍ଥୀଙ୍କୁ ହରାଇଲେ ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁ। ବିଜେଡିକୁ ହରାଇବାକୁ ବିଜେପି ସହ ମିଳାଇଥିଲେ ହାତ। ରଞ୍ଜିତାଙ୍କ ପାଇଁ ଆସ୍କା, ହିଞ୍ଜିଳି ଓ କବିସୂର୍ଯ୍ୟନଗରରେ ହାରିଲା ଦଳ। ପୁଣି ଥରେ ହରିୟାଣା ମୁଖ୍ୟମନ୍ତ୍ରୀ ହେବେ ନାୟବ ସିଂ ସାଇନି। ବିଜେପି ବିଧାୟକ ଦଳ ବୈଠକରେ ନେତା ନିର୍ବାଚିତ। ବୈଠକରେ ଘୋଷଣା କଲେ ଅମିତ ଶାହା। ଆସନ୍ତାକାଲି ଦ୍ୱିତୀୟ ଥର ପାଇଁ ହରିୟାଣା ମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା। ପୁଡୁଚେରୀରୁ ନେଲୋର ଭିତରେ ଆସନ୍ତାକାଲି ସକାଳୁ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା। ଗତ 6 ଘଣ୍ଟା ଧରି 12 କିଲୋମିଟର ବେଗ ରହିଛି ଗତିପଥ। ପ୍ରବଳ ବର୍ଷାରେ ବୁଡ଼ିଲାଣି ଚେନ୍ନାଇ ଓ ବେଙ୍ଗାଲୁରୁ। ଆସିବ ନିବେଶ, ଶିଳ୍ପ ହବ୍ ହେବ ଓଡ଼ିଶା। ଆସନ୍ତା 18, 19ରେ ମୁମ୍ବାଇରେ ନିବେଶକ ସମ୍ମିଳନୀ। ନିବେଶକ ଓ ଶିଳ୍ପପତିଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ରାଉଣ୍ଡ ଟେବୁଲ ବୈଠକ। ଯୋଗଦେବେ ରିଲାଏନ୍ସ, ଆଦାନୀ ଗ୍ରୁପ୍, ବେଦାନ୍ତ ପ୍ରତିନିଧି, ଜେଏସ୍ଡବ୍ଲ୍ୟୁ, ଏଲ୍ଏନ୍ଟି, ଆଦିତ୍ୟ ବିର୍ଲା ସହ IT company ସହ ହେବ ବି ଆଲୋଚନା। ପାକିସ୍ତାନ ମାଟିରେ ଜୟଶଙ୍କରଙ୍କ କଠୋର ବାଣୀ। ଏସ୍ସିଓ ବୈଠକରେ ସୀମାପାର ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନକୁ କଲେ ତାଗିଦ। କହିଲେ, କାହିଁକି ଦୁଇ ଦେଶ ମଧ୍ୟରେ ସମ୍ପର୍କ ବିଗିଡ଼ିଛି ସେ ସମ୍ପର୍କରେ ଆତ୍ମସମୀକ୍ଷା କରୁ ପାକିସ୍ତାନ। ଆତଙ୍କବାଦ ଓ ବିଚ୍ଛିନ୍ନତାବାଦ ସହ ଏକ ସଙ୍ଗେ ଚାଲିପାରିବନି ବାଣିଜ୍ୟ, ଶକ୍ତି, ଯୋଗାଯୋଗ।
ହେଡଲାଇନ୍ସ।